କଟକର ଅଗ୍ରଣୀ ସାମାଜିକ ସଂଗଠନ ଦୁଃଖର ସାଥୀ ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠା ଦିବସ ଏବଂ ସେବା ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଧରପୁର ସ୍ଥିତ ସାଇବାବା ମନ୍ଦିରରେ ଆୟୋଜିତ ଉତ୍ସବକୁ କଟକ କମିଶନରେଟ୍ ପୋଲିସର ଏସିପି ତାପସ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ଅଭୟ ଦାସ, ଅକ୍ଷୟ ବେଉରା, ସ୍ୱପ୍ନା ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର, ବିଦ୍ୟାଧରପୁର ପୂଜା କମିଟିର ଦିଲୀପ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ସଂଗଠନ ଦୁଃଖର ସାଥୀ କରୋନାର ପ୍ରଥମ ଲହରୀରେ ନିରାଶ୍ରୟ ଦୁଃଖୀରଙ୍କି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହା ସହ ଅନ୍ୟ ସାମାଜିକ କାର୍ଯ୍ୟ କରି ସହର ତଥା ଜିଲ୍ଲାରେ ବେଶ୍ ପ୍ରଶଂସିତ ହୋଇପାରିଛି ଏହି ସଂଗଠନ। ତେଣୁ ସମାଜ ପ୍ରତି ଏହି ସେବା ଆଗକୁ ଜାରି ରହିବା ନେଇ ସମସ୍ତ ଅତିଥିମାନେ ଅଭିଭାଷଣ ରଖିଥିଲେ। ସମାଜସେବା, ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମାଜିକ ସଂଗଠନ, କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଏବଂ ସାହିର ବରିଷ୍ଠ ମୁରବୀମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। ସଭାପତି ସନ୍ତୋଷ ମହାରଣାଙ୍କ ସଭାପତିତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଉପସ୍ଥାପକ ସ୍ୱରାଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।